ହଁ, ଏଇଟା ବାନ୍ଧିଦେଲେ ଠିକ୍ ହେଇଯିବ। ଆରେ, ପ୍ଲାଷ୍ଟରଟା ଲଗେଇଦେ ନହେଲେ।
ପ୍ଲାଷ୍ଟର ତ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଅଲ୍ ନୋଟିଫିକେସନ୍, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଶିଳରେ ମସଲା ବାଟୁଛି। ତ ମୁଁ ସବୁଦିନ, ପ୍ରତ୍ୟେକ ଦିନ ଯେଉଁଦିନ ମସଲା ବାଟିବାର ଅଛି, ତ ମୁଁ ଶିଳରେ ହିଁ ମସଲା ବାଟେ, କାରଣ ଗ୍ରାଇଣ୍ଡରରେ ମସଲା ବାଟିଲେ ଗ୍ରାଇଣ୍ଡରକୁ ପୁଣି ପୋଛିବାକୁ ପଡ଼ିବ, ଯେହେତୁ ପିଆଜ ରସୁଣ। ତ ସେଥିପାଇଁ ମୁଁ ଶିଳରେ ବାଟି ଦେଉଛି। ତ ସୋରିଷ ମସଲା, ଜିରା ମସଲା ଦୁଇଟା ଯାକ ବାଟୁଛି। ତ ଆଉ ଅଳ୍ପ ଟିକେ ଚାଉଳ, ଅରୁଆ ଚାଉଳ, ତାକୁ ବାଟିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ସବୁ ଲେଟ୍ ହେଇଗଲାଣି ମୋର। ତ ଚାଲନ୍ତୁ। ତ ଏବେ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ତ ଏଇନେ ମୁଁ ତରକାରୀ କରିବି। ତରକାରୀ କ'ଣ କରିବି ଦେଖନ୍ତୁ।
ଆପଣ ପଳେଇ ଆସିବେ ଆଉ।
ଫୁଲକୋବି, ଆଳୁ, ଛୁଇଁ, ବାଇଗଣ, ଟମାଟୋ ପକେଇକି ତାକୁ ତରକାରୀ କରିବି।
ସେଇ ଆପଣ
ଏ ତରକାରୀର ନାଁ ମୁଁ କ'ଣ ଜାଣିନି, କରିଦେଉଛି। ଆପଣମାନେ ଯଦି ଜାଣିଛନ୍ତି କହିବେ କମେଣ୍ଟ ବକ୍ସରେ।
ଆପଣଙ୍କ ଲୋକ ଆପଣ ସାଙ୍ଗରେ ରହିଲେ ସେଟା ଆଉ ଗୋଟେ ଅଲଗା ପ୍ରକାର।
ତ ଉଲକୋବି ଫାଳେ ଥିଲା, ତ ମୁଁ କହିଲି ଏଥିରେ ପକେଇଦେବି। ଛୁଇଁ ଭାଉଜ ଦେଇଥିଲେ।
ମୁଁ ଗଲେ କଣ, ମୁଁ ତାକୁ ସେତିକି ପ୍ରେସର ଦେଇପାରିବିନି।
ଛୁଇଁ, ଆଳୁ, ଉଲକୋବି, ବାଇଗଣ, ଆମ୍ବୁଲ ଟିକେ ପକେଇକିନା ତାକୁ ତରକାରୀ କରିବି।
ମୁଁ ଖାଲି ମୋ ଡ୍ୟୁଟି କଣ, ତାକୁ ଖାଲି ପ୍ଲାନ୍
କିନ୍ତୁ ସେ ତରକାରୀର ନାଁ କ'ଣ ମୁଁ ଜାଣିନାହିଁ।
ଆଉ ଅଲଗା ପ୍ରେସର ତାକୁ ଦେଇପାରିବି ଆପଣ ଯେମିତି ଦେବେ।
କିନ୍ତୁ ଆଇଡ଼ିଆ ଖର୍ଚ୍ଚ କରିକିନା କରିବି। ଆଜି ଲେଟ୍ ହେଇଗଲାଣି। ଆଜି ଗୁରୁବାର ଯେହେତୁ, ଗାଧେଇ ପାଧେଇକି ସବୁ କାମ ସାରିଲି।
ଦି ଜଣ ରହିଗଲେ ସେଟା
ସାରିଲା ପରେ ସେଠୁ ପୁଣି ଭାଉଜ ଫୋନ୍ କରିଥିଲେ, ଟିକେ ସେଠୁ ଗଲି, କାମ ଥିଲା। ତ ସେଥିପାଇଁ ଆଜି ସବୁ ଲେଟ୍ ହେଇଗଲାଣି। ତ ସେ ଫୋନ୍ରେ କଥା ହେଉଛନ୍ତି, କେଡ଼େ ଜୋରେ କଥା ହେଉଛନ୍ତି। ମୋ ଭଏସ୍ ଶୁଭୁନଥିବ, ତାଙ୍କ ଭଏସ୍ଟା ଅଧିକା ଶୁଭୁଥିବ। ତ ଚାଲନ୍ତୁ, ବସେଇଦେବା। ତ ଏବେ ତରକାରୀ କାମ ସରିଗଲା, ତରକାରୀ କରିଦେଲି। ତରକାରୀଟା ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ କେମିତି ହେଇଛି, କିନ୍ତୁ ମସ୍ତ ଦେଖାଯାଉଛି। ଆଉ ବାଇଗଣ ଏଠି କାଟିକିନା ଏଠି ରଖିଛି, ତାକୁ ପିଠଉ ଦେଇକିନା ଭାଜିବି। କିନ୍ତୁ ଏବେ ଭାଜିବିନି, ସ୍କୁଲରୁ ଆସିଲେ ଭାଜିବି। ତ ଚାଲନ୍ତୁ। ବାଇଗଣ ଭଜା ହେଉଛି, ପୁଣି ଆହୁରି ଆଳୁ ଭାଜିବ। ଏଠି ପୁଣି ଆଳୁ ଭର୍ତ୍ତା, ସେ ଆଳୁ ଭର୍ତ୍ତା ସିଏ ଖାଇବ। ବେଜିତି କାହିଁକି ମ? ତୁ ପଡ଼ିଲୁ ନିଜେ, ପୁଣି ବେଜିତ ହବ।
କିଏ ବେଜିତ ହେଲା? ସବୁ ରାସ୍ତାରେ ଯିଏ ପଡୁଛନ୍ତି ଖାଲି ବେଜିତ।
ବେଜିତ ହେଉଛନ୍ତି। ଆଉ ଗାଡ଼ିରୁ ଯେଉଁମାନେ ପଡ଼ୁଛନ୍ତି, ଏଁ କହ।
ଖୁମ୍ବି ହେଇଯାଇଛି କଣ ଗୋଟେ, ଗୋଡ଼ି ଗୋଡ଼ି ନା କଣ।
ଗୋଡ଼ି ଫୋଡ଼ି ଖୋବି ହେଇଯାଇଛି ହାତଟା।
ଆରେ, ମୋ ଚଡ଼ିରେ ସେତେବେଳେ ଯାଏ ବାଲି ଗୁଡ଼ା ଥିଲା, ମୁଁ ତ ଜଣା ପଡୁନି, ଖୋଲା ଜଣା ପଡୁଛି।
ତୁ ଏଇନା ଗାଧେଇଛୁ ନା ନାଇଁ ମତେ କହ। ନା ଖଣ୍ଡିଆ ଇଏରେ ଗାଧେଇ?
ଏଇଟା ବାନ୍ଧିଲେ ଠିକ ହେଇଯିବ।
ହଁ, ସେଇଟା ବାନ୍ଧିଦେଲେ ଠିକ୍ ହେଇଯିବ। ଆରେ, ପ୍ଲାଷ୍ଟରଟା ଲଗେଇଦେ ନହେଲେ।
ପ୍ଲାଷ୍ଟର ତ ଏଇଟା।
ପ୍ଲାଷ୍ଟର ଲଗେଇଦେ। ଏଇ ଯୋଉ ଇଏଟା।
ଲଗେଇଲାନି?
ସ୍ପିରିଟ୍ ଲଗଉନି।
କାଇଁ?
ପୋଡ଼ିବ ବୋଲି।
ପୋଡ଼ିବ ସିନା।
ଭଲ ଦରଜ କମିଯିବ ପୁଅ, ଏତେ ଦରଜ ଲାଗିବନି। ଦେ, ମୁଁ ଲଗେଇଦେବି, ଦେ, ଫୁଙ୍କିଦେବି ଯେ ଜଣା ପଡ଼ିବନି। ଆଣେ ସ୍ପିରିଟ୍ ଆଣେ।
ବାନ୍ଧିବି ତାପରେ।
କୋଉଟା ବାନ୍ଧିବୁ?
ଏଇଟା ବାନ୍ଧିବି ଆଜି, ମୁଁ ଫାର୍ଷ୍ଟ ଟାଇମ୍ ଏଟା ବାନ୍ଧିବି।
ସକାଳୁ ସକାଳୁ ଟ୍ୟୁସନ ଯାଇକିନା ଖଣ୍ଡିଆ ହେଇକିନା ଆସିଛି।
କଣ କଣ ପାଇଁ କହିଲୁ?
ଏକ୍ସପିରିଏନ୍ସ କରୁ।
ବହୁତ ପୋଡ଼ିବ।
ନା, କିଛି ପଡ଼ିବନି। ଦେ, ଆଣେ ଏଠିକି ଦେ, ମତେ ଦେ।
ବହୁତ ପୋଡ଼େ।
ମତେ ତୁ ଦେ।
କାନ୍ଦିବି, ରହିତା।
କହନ।
ଆଲା ଫୁଙ୍କୁ। କିଏ ଭାଇ ଫୁଙ୍କୁ?
ଆସିଲା ପରେ ଡେଟଲରେ ସଫା କରିବା କଥା ଟିକେ। ହାତଟା ଦେଖି, ହାତ କ'ଣ ହେଇଛି ଦେଖା।
ଛାଡ଼ ଛାଡ଼, ତୋ ହାତ କଥା ଫୁଙ୍କୁ।
କିଛି ଫୁଙ୍କା ଫୁଙ୍କି ହବନି।
ବାନ୍ଧିଦେଲି।
ମୁଁ ଗଲେ ସିକ୍ୟୁରିଟି ଅଙ୍କଲକୁ ପଚାରିବି, ମୁଁ କହିବି ସେ କେମିତି ପଇଲା।
ପଚାରୁନୁ, ସିଏ ଦେଖିଛନ୍ତି।
କେଉଁ ସିକ୍ୟୁରିଟି ଅଙ୍କଲ ଦେଖିଛନ୍ତି?
ସିଏ, ମୁଁ ତାଙ୍କ ନାଁ ଜାଣିନି, ତାଙ୍କୁ ମୁଁ ଚିହ୍ନିନି।
ହଉ, ଗୋଟେ ରାଉଣ୍ଡ ବାନ୍ଧେ, ବାନ୍ଧିକି ଇଏ କର। ଚାଲ, ଖାଇବୁ ଚାଲ।
ଯାଉଛି ଟ୍ୟୁସନ୍, ପୁଣି କେମିତି ଯିବି ସନ୍ଧ୍ୟାବେଳକୁ?
ଯିବୁ, ଗଲେ ଦିଦି ଦେଖିବେ ନା ତତେ।
ବେଶୀ ସ୍ପିଡ଼ ବି ନଥିଲା ଗାଡ଼ି ସାଇକେଲ।
ହୁଆ ଶୁଭମ ପଣ୍ଡା।
ନା ନା, ଦେଖ, ବେଶୀ ସ୍ପିଡ଼ ବି ନଥିଲା ଏମିତିରେ, ଟିକେ ସ୍ପିଡ଼ ଥିଲା, ଚେନ୍ଟା ଖସିଗଲା, ଘୁଷାଡ଼ି ନେଇଗଲା ମୋତେ।
ବ୍ରେକ୍ ମାରିଦେଲି ଆଗ ବ୍ରେକ୍ଟା, ପଛ ବ୍ରେକ୍ ମୋର ନାହିଁ ନା ଏବେ। ପଛ ବ୍ରେକ୍ର ଓ କୋଉ ପଟେ ପଶଉଛୁ ତୁ ନେଇକି ହେଟାକୁ? ହଁ, ହେତି ଥାଉ ଥାଉ ଥାଉ।
ହେଲା।
ହଁ।
ତତେ କାଟୁନି, ହସୁଛୁ ତ ମୁଁ ହସୁଛି।
ଫୋନ କରିପାରୁନି ମୁଁ, ଏଇ ଯୋଉ ବ୍ୟସ୍ତତା ଭିତରେ ଫୋନ କରିପାରୁନି।
ତୁ କେତେବେଳେ ଟ୍ୟୁସନ ଆସିଲୁ?
ଇଏ ଯେ ଅବିକା କଣ
7:30।
କେତେ?
ଅବିକା ଯେ ହବ, ମୁଁ ତ ଭାବୁଛି ଇଏ ଯଦି ମେଡିସିନ
7:30? ତ ମୁଁ ଏବେ ଯାଇଥିଲି।
କାମ କଲା।
ମେଡିକାଲ ଯାଇଥିଲି।
ଠିକ କାମ କଲା ଯଦି ଇଏ ମୁଁ 200 300 ପେସେଣ୍ଟ
ମେଡିକାଲ ଯାଇଥିଲି ଦେଖିବା ପାଇଁ। ଜଣେ ଭିଣେଇ ପଡ଼ିଛନ୍ତି, ତାଙ୍କୁ ଦେଖିବା ପାଇଁ ମୁଁ ଯାଇଥିଲି। ଏବେ ଆସିକି ପହଞ୍ଚିଲି। ତାକୁ ଚାଲନ୍ତୁ, ତାର ଆଜି ସିଚୁଏସନ୍ ଖରାପ, ପଡ଼ିକିନା ଗୋଡ଼ ଖଣ୍ଡିଆ କରିଦେଇଛି ପୁରା।
ଆସୁନି, କାରଣ ମୁଁ କିଛି ନୂଆ ସେ ଶଳା 2 ମାସ ପରେ ଆଉ ଖାଉନା।
ଯିବୁ ସାଇକେଲଟା ନେଇକି ଟିକେ।
ନୂଆ ସାଇକେଲ କିଣିବି, ଏ ସାଇକେଲ ଆଉ ହବନି, ଆଉ ଗୋଟେ ନୂଆ।
କରୁଛି।
ଆଜି କ'ଣ ରାତିରେ ଖାଇବୁ? ଇଏ ଅଟା ଚକୁଳି କରିଦବା।
ଯାହା କରୁଛୁ।
ଓହୋ।
ଅଟା ଚକୁଳି ବହୁତ ଦିନ ହେଲାଣି ଖିଆ ହେଇନି।
ମତେ କିଛି କହନା।
ଅଟା ପିଠା କରିଦବା।
ତୁ ମତେ କିଛି କହନା ତ, ମୋ ହାଲତ ପୁରା ଖରାପ। ମୁଁ ନିଜେ କହୁଛି ମୋ ହାଲତ ଖରାପ।
ଆପନା ସପନା।
କାଲି ସ୍କୁଲ ଯିବୁନି ତାହେଲେ?
କଣ ପାଇଁ?
ଆଉ ହାଲତ ଖରାପ, ଯିବୁ କେମିତି?
ଯିବି।
ବର୍ତ୍ତମାନ ଆପନା
ଆଜି କେମିତି ତାହେଲେ ଯାଇଥିଲି?
ଆଜି କେମିତି ଗଲୁ? ଆଜି ତ ଯିବା ନଥାନ୍ତୁ, ତୁ ଗଲୁ କଣ ପାଇଁ? ମୁଁ କହିଥିଲି କି ଯା ବୋଲି?
ଯାହା ହେଲେ କାଲି ଯିବି।
ଦେ।
ଡ୍ୟାନ୍ସ ଥିଲେ ବି ମୁଁ କରିବି। ଠିଆ ହେଇପାରୁନି।
ଠିଆ ହେଇ
ସକାଳୁ ଟିକେ କମ୍ ଥିଲା, ଏବେ ଟିକେ ବଢ଼ିଛି।
ସକାଳୁ ଆଜି ତ ବେଳାଟା ଖରାପ ଥିଲା।
ଗୁରୁବାରଟାରେ।
ଗୁରୁବାରଟାରେ ଆଜି ତ ବେଳା। ଆଜି ରାତିରେ ହେଉଛି ଅଟା ପିଠା। ଅଟା ପିଠା।
ତୁ ଏଇଟା ଏମିତି କାହିଁ କରୁଛୁ?
ଏଇଥିରେ କଲେ ଭଲ ମାନେ ଆଉ ବାଇଗଣର ଯୋଉ କରୁଥିଲି ସେଇଟା ଆଉ ଲାଗିବନି ଏଥିରେ। ଧଡ଼ ଧାଡ଼ ଖୋଡ଼ ଖାଡ଼। ଆଜି ପ୍ରବଳ ବାହାରେ ଥଣ୍ଡା ଲାଗୁଛି, ପ୍ରବଳ ମାତ୍ରାରେ ମୁଣ୍ଡ ବିନ୍ଧା ହେଉଛି। ସେଥିପାଇଁ ରାତି 9ଟାରେ ଚାହା ଟିକେ ମାରିଦେବା ଆଉ।
ଚାହା ମରା ହବ?
ନା, ରାତି 9ଟାରେ କିଏ ଚା ପିଏ? ଆମେ କିନ୍ତୁ ପିଉଛୁ। ଚା ପିଇ ପିଇ ପିଇ।
ଲଢ଼ାଇ କରୁଛି, ଆଉ କ'ଣ କରିବେ?
ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କରିଦିଏ, ସେ ଖାଇବ। ତ ପୁଅକୁ ଏଇନା ଖାଇବାକୁ ଦେଇ ଦେଇକିନା ଆସିଲି, ସେ ତାର ଖାଉଛି। ଆଜି ରାତିରେ ଯେହେତୁ ସିଆଡ଼େ ଯାଇଥିଲି, ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ କରିଦେଇଛି ଅଟା ପିଠା। ତ ଆପଣମାନେ ଦେଖିପାରୁଥିବେ, ମୁଁ ସେଥିରେ କଦଳୀ ଟିକେ, ପାଚିଲା କଦଳୀ ଟିକେ ଚକଟି ଦେଇଛି, ସୁଜି ଟିକେ ଅଳ୍ପ ଟିକେ ପକେଇଛି। ତ ତାକୁ କରିଦେଇଛି, କ୍ଷୀର ଟିକେ ଦେଇଦେଇଛି, ସେ ଖାଉଛି। ଆମର ଇଏ ତାଙ୍କର ମିଟିଂ ଜୁମ୍ ଚାଲିଛି, ସେ ତାଙ୍କର ଏଇଟା ବସିଛନ୍ତି, ମୁଁ ରୁମ୍କୁ ପଳେଇ ଆସିଛି। ତ ଆଜି ମନଟା ବି ଏମିତିରେ ଭଲ ନାହିଁ। ସକାଳୁ ସକାଳୁ ପଡ଼ିକିନା ତା ଗୋଡ଼ ହାତ ଖଣ୍ଡିଆ କରୁଛି। ଟ୍ୟୁସନ୍ରୁ ଆସିଲା ବେଳକୁ ତାକୁ ପେନ୍ ହେଉଛି। ସକାଳେ ସ୍କୁଲ ପଳେଇଲା, ଏବେକୁ କହୁଛି ପେନ୍ ହେଉଛି। ତ ତାକୁ ଟିକେ କ'ଣ ମେଡ଼ିସିନ ଲଗେଇଦେବି, ତାର ଶୋଇବ। ତ ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ପୁଣି କାଲି ନେକ୍ସଟ ଦେଖାହେବ।